ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦରମାଟି ହେଉଛି 20,000 ପର ମନ୍ଥ। ଏଥିପାଇଁ ଆପଣ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଶେଷ ତାରିଖଟି ହେଉଛି 22/3/2022 ଏବଂ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି କୋଲନାରା ନାରୀ ଶକ୍ତି Agro Production Company Limited, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି Chief Executive Officer and Accountant cum MIS. Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନର ଲାଷ୍ଟ ଡେଟ୍ଟି ହେଉଛି 22 ମାର୍ଚ୍ଚ 2022। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ର ଲୋକେସନଟି ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି ADORMAS, Collectorate Campus, PO, District Rayagada, Odisha, PIN 765001। ତ ଏ ଆଡ୍ରେସରେ ଆପଣଙ୍କର ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଆବଶ୍ୟକ 21 ବର୍ଷ। ଦେନ୍ ଏବେ ଆସନ୍ତୁ ଜାଣିବା କି ଏହି ଜବ୍ରେ ଥିବା ପୋଷ୍ଟ ଗୁଡ଼ିକ ପାଇଁ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ସାଲେରୀ ଡିଟେଲ୍ସ ରହିଛି। ତ ପ୍ରଥମେ ଯେଉଁ ପୋଷ୍ଟଟି ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ candidate must passed MBA, master degree or post graduate diploma or equivalent degree in marketing management, rural management, social entrepreneur and other relevant field. ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲେରୀଟି ରହିଛି 20,000 ପର ମନ୍ଥ। ଦେନ୍ ତାପରେ ଯେଉଁ ଆକାଉଣ୍ଟାଣ୍ଟ କମ୍ ଏମ୍ଆଇଏସ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduation in commerce with PGDCA or BCA, post graduation in commerce, knowledge in Tally will be given preference. ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲେରୀଟି ରହିଛି 10,000 ପର ମନ୍ଥ। ତେବେ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଠାରେ ଆପଣଙ୍କର ମେରିଟ୍ ବା ମାର୍କ ବେସିସ୍ରେ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି rayagada.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 7/3/2022 ଏବଂ ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ହେଉଛି 22/3/2022। ତ ତା ସାଇଡ଼ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନର ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.